MM Classes 360ର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲା ପୋଷଣ କାହାକୁ କୁହାଯାଏ, ଚୟାପଚୟ କ'ଣ ଏବଂ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିଥିଲା। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ସେଟାକୁ ଯାଇ ସେହି ଭିଡ଼ିଓକୁ ଆପଣ ଦେଖିପାରିବେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପୋଷଣର ପ୍ରକାରଭେଦ ବିଷୟରେ। ଯଦି ଏଗୁଡ଼ିକର ନୋଟ୍ ପାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଟେଲିଗ୍ରାମ ଚ୍ୟାନେଲର, ସେହି ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସେଠାରେ ଜଏନ୍ ହୋଇଯିବେ। ପରବର୍ତ୍ତୀ ସମୟରେ ଆମେ ନୋଟ୍ ଗୁଡ଼ିକ ସେଥିରେ ଅପଲୋଡ଼ କରିଦେବୁ। ଠିକ୍ ଅଛି, ତ ଆମେ ଆଜି ଆଲୋଚନା କରିବା କ'ଣ? ପୋଷଣର ପ୍ରକାରଭେଦ। ତ ଦେଖନ୍ତୁ, ପୋଷଣର ପ୍ରକାରଭେଦ ଆମେ ଆଲୋଚନା କରିବା। ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ସ୍ୱଭୋଜୀ ପୋଷଣ ଏବଂ ଅନ୍ୟଟି ହେଲା କ'ଣ? ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣକୁ କୁହାଯାଏ କ'ଣ? ଅଟୋଟ୍ରୋଫିକ୍ ନ୍ୟୁଟ୍ରିସନ୍ ଏବଂ ପରଭୋଜୀ ପୋଷଣକୁ କ'ଣ କୁହାଯାଏ? ହେଟେରୋଟ୍ରୋଫିକ୍ ନ୍ୟୁଟ୍ରିସନ୍। ଠିକ୍ ଅଛି, ସ୍ୱଭୋଜୀ ଏବଂ ପରଭୋଜୀ ଦୁଇ ପ୍ରକାର। ପୋଷଣ ଦୁଇ ପ୍ରକାର ହେଲା, ସ୍ୱଭୋଜୀ ଏବଂ ପରଭୋଜୀ। ତ ଆମେ ଦେଖିବା ସ୍ୱଭୋଜୀ କାହାକୁ କୁହାଯାଏ। ସ୍ୱଭୋଜୀ ମାନେ ସ୍ୱର ଅର୍ଥ କ'ଣ? ନିଜର। ସ୍ୱ ମାନେ ନିଜେ ବା ନିଜର। ତ ନିଜେ ନିଜର ଖାଦ୍ୟ ଯେଉଁମାନେ ପ୍ରସ୍ତୁତ କରିପାରନ୍ତି, ନିଜ ଖାଦ୍ୟ ନିଜ ଶରୀରରେ ଯେଉଁମାନେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ବା ଅଟୋଟ୍ରଫ୍ ବୋଲି କୁହାଯାଏ। ହେଲା, ସେହିପରି ଆମେ ଯଦି ଦେଖିବା ପରଭୋଜୀ, ପର ଉପରେ ଯେଉଁମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି ସେମାନଙ୍କୁ କୁହାଯାଏ କ'ଣ? ପରଭୋଜୀ ପୋଷଣ। ତ ଆମେ ପରଭୋଜୀ ପୋଷଣକୁ ଟିକିଏ ପରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା କ'ଣ? ସ୍ୱଭୋଜୀ ପୋଷଣ ବିଷୟରେ। ତ ସ୍ୱଭୋଜୀ ଆମେ ଜାଣିଲା କ'ଣ ଯେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲେ ସେମାନେ ହେଇଗଲେ କ'ଣ? ସ୍ୱଭୋଜୀ। ତ ତାର ଉଦାହରଣ ଆମେ ଦେଖିବା, ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଏମାନେ ହେଉଛନ୍ତି ସ୍ୱଭୋଜୀ, ଅର୍ଥାତ୍ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତାପରେ 2 ନମ୍ବର ଉଦାହରଣ ଆମେ ନେଇପାରିବା ନୀଳହରିତ ଶୈବାଳ। ଏଗୁଡ଼ିକୁ କ'ଣ କୁହାଯାଏ? ସିଆନୋ ବ୍ୟାକ୍ଟେରିଆ କୁହାଯାଏ। କ'ଣ କୁହାଯାଏ? ସିଆନୋ ବ୍ୟାକ୍ଟେରିଆ। ଏମାନେ ମଧ୍ୟ କ'ଣ? ସ୍ୱଭୋଜୀ ଅଟନ୍ତି। ତାପରେ ରସାୟଶ୍ଳେଷଣ ବ୍ୟାକ୍ଟେରିଆ, କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ, ଏଗୁଡ଼ିକୁ କ'ଣ କୁହାଯାଏ? କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ। ତ ଏହି ତିନୋଟି ହେଇଗଲେ କ'ଣ? ସ୍ୱଭୋଜୀ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ଏମାନେ କେଉଁ ପ୍ରକ୍ରିୟାରେ ଖାଦ୍ୟ ଆହରଣ କରନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ, ଯାହାକୁ ଆମେ କ'ଣ କହୁଛୁ? ଫଟୋସିନ୍ଥେସିସ୍ କହିଥାଉ। କ'ଣ କହିଥାଉ? ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ମାଧ୍ୟମରେ ଏମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଅର୍ଥାତ୍ ଆଲୋକର ଉପସ୍ଥିତିରେ ସେମାନେ କ'ଣ କରିବେ? ଅଙ୍ଗାରକାମ୍ଳ ଏବଂ ଜଳକୁ ମିଶାଇ ଗ୍ଲୁକୋଜ ତିଆରି କରିବେ ଏବଂ ଶକ୍ତି ଆହରଣ କରିବେ। ହେଲା, କିନ୍ତୁ ଦେଖନ୍ତୁ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଯେଉଁ ରହିଛି, ଏହି ବ୍ୟାକ୍ଟେରିଆ କ'ଣ କରିଥାଏ? ଏକ ରାସାୟନିକ ପ୍ରକ୍ରିୟା ସଂଗଠିତ କରିଥାଏ ଏବଂ ସେହି ମାଧ୍ୟମରେ ଶକ୍ତି ଆହରଣ କରିଥାଏ। ହେଲା, ତାର ଦୁଇଟି ଉଦାହରଣ ଏଠାରେ ଦିଆଯାଇଛି ରସାୟଶ୍ଳେଷଣ ବ୍ୟାକ୍ଟେରିଆର। ଗୋଟିଏ ହେଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଅନ୍ୟଟି ହେଲା କ'ଣ? ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ ଯାହାକୁ କୁହାଯାଏ। ତ ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ କ'ଣ କରିଥାଏ? NH3 ବା ଏମୋନିଆକୁ ଅମ୍ଳଜାନ ସହିତ ମିଶାଇ କ'ଣ ସୃଷ୍ଟି କରିଥାଏ? HNO2, nitrous acid. ହେଲା, ତା ସହ କ'ଣ ଜଳ ସୃଷ୍ଟି କରିଥାଏ ଏବଂ ଏହି ପ୍ରକ୍ରିୟାରେ ତାକୁ କ'ଣ ମିଳିଥାଏ? ଏନର୍ଜି ବା ଶକ୍ତି ମିଳିଥାଏ। ତ ଏହି ପ୍ରକ୍ରିୟାରେ ଏକ ରାସାୟନିକ ପ୍ରକ୍ରିୟା ସାଧନ କରି ଏମାନେ କ'ଣ କରିଥାନ୍ତି? ଶକ୍ତି ଆହରଣ କରିଥାନ୍ତି। ସେହିପରି ଗନ୍ଧକ ବ୍ୟାକ୍ଟେରିଆ କ'ଣ କରିଥାଏ? ହାଇଡ୍ରୋଜେନ୍ ସଲଫାଇଡ୍କୁ ଅକ୍ସିଜେନ୍ ସହ ମିଶାଇ ସେ କ'ଣ କରିଥାଏ? ଜଳ ସହ ସଲଫର ସୃଷ୍ଟି କରିଥାଏ ଏବଂ ଏହି ପ୍ରକ୍ରିୟାରେ ଏହାକୁ କ'ଣ ମିଳିଯାଏ? ଶକ୍ତି ମିଳିଯାଏ, ଏନର୍ଜି ମିଳିଥାଏ। ତ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ବା କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ କ'ଣ କରିଥାଏ? ରସାୟଶ୍ଳେଷଣ କରିଥାଏ। ହେଲା, ରସାୟଶ୍ଳେଷଣ ମାଧ୍ୟମରେ ସିଏ କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଶକ୍ତି ଆହରଣ କରିଥାଏ ରସାୟଶ୍ଳେଷଣ ମାଧ୍ୟମରେ। ଏଠାରେ ତାର ଉଦାହରଣ ହେଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ। ସମୀକରଣ ଦୁଇଟି ମନେ ରଖିବ। ହେଲା, ସମୀକରଣକୁ ବାଲାନ୍ସ ବା ସମତୁଲ କରିଦେବା। 2 3 ଆଉ 2, ଏଠାରେ ହେବ 2। ବାଲାନ୍ସ କିପରି କରାଯାଏ ତାହା ତୁମେ ଫିଜିକାଲ ସାଇନ୍ସରେ ବିଶେଷ ଭାବରେ ପଢ଼ିବ। ତାପରେ ଏହାକୁ କଲେ କେତେ ହେବ? 2, ଏଠାରେ ଆସିବ 2 ଆଉ ଏଠାରେ ଆସିବ 2। କିପରି କରାଯାଏ ତାହା ଫିଜିକାଲ ସାଇନ୍ସରେ ପଢ଼ିଲା ବେଳେ ସେସବୁ ବର୍ଣ୍ଣନା କରାଯିବ। ତାପରେ ଆମେ ଆଲୋଚନା କରିବା ପରଭୋଜୀ ପୋଷଣ ବିଷୟରେ। ଯେଉଁ ଜୀବମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାନ୍ତି ସେମାନଙ୍କୁ କୁହାଯାଏ କ'ଣ? ପରଭୋଜୀ। ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ କୁହାଯାଏ କ'ଣ? ପରଭୋଜୀ ପୋଷଣ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବଙ୍କୁ କୁହାଯାଏ କ'ଣ? ସ୍ୱଭୋଜୀ। ଏବଂ ଯେଉଁମାନେ ନିଜ ଖାଦ୍ୟ ନିଜ ଶରୀରରେ ପ୍ରସ୍ତୁତ କରିନପାରି ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ କୁହାଗଲା ପରଭୋଜୀ ଏବଂ ତାଙ୍କର ପୋଷଣ ପ୍ରକ୍ରିୟାକୁ କୁହାଗଲା କ'ଣ? ପରଭୋଜୀ ପୋଷଣ। ତେବେ ତାର ଉଦାହରଣ ଆମେ ଦେଖିବା ଯେ ସମସ୍ତ ପ୍ରାଣୀ, ଯେତିକି ପ୍ରାଣୀ ରହିଛନ୍ତି, ସମସ୍ତେ କ'ଣ ଅଟନ୍ତି? ପରଭୋଜୀ ଅଟନ୍ତି ଏବଂ ପରଜୀବୀ ଉଦ୍ଭିଦ। ଦେଖନ୍ତୁ, ଆମେ ସ୍ୱଭୋଜୀରେ ପଢ଼ିଲା କ'ଣ? ଉଦ୍ଭିଦମାନେ, ଯେଉଁ ଉଦ୍ଭିଦମାନଙ୍କର ପତ୍ର ହରିତ ରହିଛି, ସେମାନେ କ'ଣ କରିପାରିବେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ। କିନ୍ତୁ ଏମିତି କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କ ଶରୀରରେ ପତ୍ର ହରିତ ନଥାଏ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ। ସେମାନେ କ'ଣ କରନ୍ତି? ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି। ଏହାର ଉଦାହରଣ ଆମେ ନେଇ ମଲାଙ୍ଗ, ତାପରେ ନିର୍ମୂଲି ଏବଂ ରାଫ୍ଲେସିଆ, ଏଗୁଡ଼ିକ ପରଜୀବୀ ଉଦ୍ଭିଦ ଅଟନ୍ତି। ହେଲା, ଏହାର ନାଁ ମନେ ରଖିବେ, ମଲାଙ୍ଗ, ନିର୍ମୂଲି ଏବଂ ରାଫ୍ଲେସିଆ, ଏଗୁଡ଼ିକ ହେଲେ କ'ଣ? ପରଜୀବୀ ଉଦ୍ଭିଦ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତାପରେ କବକମାନେ ଏହାର ଉଦାହରଣ ପରଭୋଜୀ ପୋଷଣରେ। ଆଉ କେତେକ ବ୍ୟାକ୍ଟେରିଆ ମଧ୍ୟ ପରଜୀବୀ ପୋଷଣ ଦ୍ୱାରା ନିଜର ପୋଷଣ ସାଧନ କରିଥାନ୍ତି। ତ ଏଗୁଡ଼ିକ ଏହାର ଉଦାହରଣ ଗଲା। ଦେଖନ୍ତୁ, ପରଭୋଜୀ ପୋଷଣ ଯେଉଁ ରହିଛି ତାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ପ୍ରଥମେ ହେଲା ପୋଷଣ, ତାକୁ ଦୁଇ ଭାଗରେ ଆମେ ବିଭକ୍ତ କଲା, ସ୍ୱଭୋଜୀ ଏବଂ ପରଭୋଜୀ। ପୁଣି ପରଭୋଜୀ ପୋଷଣକୁ ଚାରି ପ୍ରକାରରେ ଭାଗ କରାଯାଇଛି। କ'ଣ କ'ଣ? ପ୍ରାଣୀ ସମ ପୋଷଣ, ଯାହାକୁ ହୋଲୋଜୋଇକ୍ ନ୍ୟୁଟ୍ରିସନ କୁହାଯାଏ। ତାପରେ ଆସିଲା କ'ଣ? ମୃତୋପଜୀବୀୟ ପୋଷଣ, ଯାହାକୁ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ କୁହାଯାଏ। 3 ନମ୍ବରରେ ଆସିଲା ପରଜୀବୀୟ ପୋଷଣ, ଯାହାକୁ ଆମେ କହୁଛୁ ପାରାସାଇଟିକ୍ ନ୍ୟୁଟ୍ରିସନ, ଏବଂ ସହଜୀବୀୟ ପୋଷଣ ହେଲା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ। ତ ଏ ଚାରୋଟି ହେଇଗଲେ କ'ଣ? ପରଭୋଜୀ ପୋଷଣର ପ୍ରକାର ଭେଦ। ତ ଆମେ ପ୍ରଥମେ ଦେଖିବା ପ୍ରାଣୀ ସମ ପୋଷଣ କ'ଣ, ପ୍ରାଣୀ ସମ ପୋଷଣ କାହାକୁ କୁହାଯାଏ। ଦେଖନ୍ତୁ, ଅଧିକାଂଶ ପ୍ରାଣୀ କ'ଣ କରନ୍ତି, ଯେଉଁ ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ବାକି ଯେଉଁ ପ୍ରାଣୀମାନେ ରହିଲେ, ଆମେ ପରଜୀବୀୟ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତ ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଯେତିକି ପ୍ରାଣୀ ରହିଛନ୍ତି, ସେମାନେ କ'ଣ କରନ୍ତି? ଅନ୍ୟ ଜୀବମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିମ୍ବା ତାର କିଛି ଅଂଶକୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଦେଖନ୍ତୁ, ତାର ଉଦାହରଣ ନେଇଯିବା। ଆମେ ଯେତେବେଳେ ପ୍ରାଣୀର ମାଂସ ଖାଉଛୁ, ତେବେ ତାକୁ ସମ୍ପୂର୍ଣ୍ଣ ରୂପରେ ମାରିଦେଉଛୁ ଏବଂ ତାକୁ ଆମେ ଖାଉଛୁ। ତାହା ଆମ ଶରୀରକୁ ଯାଉଛି, ହଜମ ହେଉଛି, ହଜମ ପରେ ଅବଶୋଷଣ, ଆତ୍ମୀକରଣ ଏସବୁ ଜିନିଷ ହେଉଛି। ତେବେ ସେହି ପ୍ରକାର ପୋଷଣ ଯେଉଁମାନେ ସାଧନ କରନ୍ତି, ସେହି ପ୍ରକାର ପୋଷଣକୁ କୁହାଯାଏ କ'ଣ? ହୋଲୋଜୋଇକ୍ ନ୍ୟୁଟ୍ରିସନ ବା ପ୍ରାଣୀ ସମ ପୋଷଣ। ତ ତାପରେ ଆମେ ଦେଖିବା କ'ଣ? ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ମାନେ କ'ଣ? ଯେଉଁ ଜୀବମାନେ ମୃତ ଜୀବକୁ ଖାଇଥାନ୍ତି, ତାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଏମାନେ କ'ଣ କରନ୍ତି? ନିଜ ଶରୀରରୁ ଏକ ପାଚକ ରସ ବାହାରକୁ କ୍ଷରଣ କରନ୍ତି, ଯେଉଁ ପାଚକ ରସ କ'ଣ କରିଥାଏ? ବାହାରେ ହିଁ ଖାଦ୍ୟକୁ ସରଳ କରିଦେଇଥାଏ ଏବଂ ସେହି ସରଳୀକୃତ ଖାଦ୍ୟକୁ ପରବର୍ତ୍ତୀ ସମୟରେ ସେମାନେ ନିଜ ଶରୀରକୁ ଶୋଷଣ କରିଥାନ୍ତି। ମନେକର ଆମେ ଉଦାହରଣ ନେଇଯିବା ଛତୁ। ଛତୁ ଏକ କବକ ଅଟେ, ଯାହାକି ମୃତୋପଜୀବୀୟ ଅଟେ। ଏହା କ'ଣ କରିଥାଏ? ବାୟୁମଣ୍ଡଳକୁ ଏକ ପାଚକ ରସ କ୍ଷରଣ କରିଥାଏ। ଏହି ପାଚକ ରସ ବାହାରେ ଖାଦ୍ୟକୁ ହଜମ କରିଦେବ ଏବଂ ସେହି ଖାଦ୍ୟ ପରବର୍ତ୍ତୀ ସମୟରେ ତାର ଶରୀରକୁ ଯିବ। ହେଲା, ଏହା କ'ଣ ହେଲା? ମୃତୋପଜୀବୀୟ ପୋଷଣ ହେଲା। ମଲା ଜୀବଜନ୍ତୁରୁ ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି, ତାକୁ କୁହାଯାଏ କ'ଣ? ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣର ଉଦାହରଣ ହେଇଗଲା କ'ଣ? ଛତୁ, କେତେକ କବକ ଏବଂ କେତେକ ବ୍ୟାକ୍ଟେରିଆ ଏହି ପ୍ରକାର ପୋଷଣର ଅନ୍ତର୍ଭୁକ୍ତ ଅଟନ୍ତି। ଛତୁ, କବକ, ବ୍ୟାକ୍ଟେରିଆ ଏମାନେ କ'ଣ କରନ୍ତି? ନିଜ ଶରୀରରୁ ପାଚକ ରସ ବାହାରକୁ କ୍ଷରଣ କରନ୍ତି, ବାହାରେ ହିଁ ଖାଦ୍ୟକୁ ସରଳ କରିଦିଅନ୍ତି ଏବଂ ସେହି ସରଳୀକୃତ ଖାଦ୍ୟକୁ ପରବର୍ତ୍ତୀ ସମୟରେ ତାଙ୍କ ଶରୀରକୁ ଶୋଷଣ କରିଥାନ୍ତି। ହେଲା, ତାପରେ ଆମେ ଆଲୋଚନା କରିବା ପରଜୀବୀୟ ପୋଷଣ ବିଷୟରେ। 3 ନମ୍ବର ପରଭୋଜୀ ପୋଷଣ ଯାହା ରହିଛି, ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଜୀବ ଶରୀର ଭିତରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କୁ କୁହାଯାଏ କ'ଣ? ପରଜୀବୀ। ଏବଂ ସେମାନଙ୍କର ଯେଉଁ ପୋଷଣ ପ୍ରକ୍ରିୟା ରହିଛି, ତାକୁ ପରଜୀବୀୟ ପୋଷଣ କୁହାଯାଏ। ଦେଖନ୍ତୁ, ଏମାନେ ଅନ୍ୟ ଜୀବର ଶରୀର ଭିତରେ ରହିବେ, ବାସ କରିବେ କିମ୍ବା ତାର ବାହାରେ ରହିବେ ଏବଂ ତାଠାରୁ ପୋଷଣ ସଂଗ୍ରହ କରିବେ। ଏହାଦ୍ୱାରା କ'ଣ ହେବ? ଯେଉଁ ପ୍ରାଣୀ ଶରୀରରେ ଏମାନେ ରହିବେ, ଶରୀର ଭିତରେ ରହିପାରନ୍ତି କିମ୍ବା ବାହାରେ ରହିପାରନ୍ତି। ତ ଭିତରେ ରହନ୍ତୁ କିମ୍ବା ବାହାରେ ରହନ୍ତୁ, ଏହାଦ୍ୱାରା କ'ଣ ହେବ? ଯାହାଠାରୁ ଏମାନେ ଖାଦ୍ୟ ସଂଗ୍ରହ କରିବେ, ତାର କ୍ଷତି ସାଧନ ହେବ। ଏହାଦ୍ୱାରା ଏମାନେ ତା ଶରୀରରେ ବାସ କରିବା ଦ୍ୱାରା ଏମାନଙ୍କର କୌଣସି ପ୍ରକାର ଉପକାର ହେବ ନାହିଁ। ଏମାନେ ଗୋଟିଏ ପ୍ରକାର ଆମେ କହିବା, ଏମାନେ କ'ଣ କରନ୍ତି? ଖାଦ୍ୟ ଚୋରି କରନ୍ତି ସେମାନେ। ଏହା ଶରୀରରେ ଖାଦ୍ୟ ତିଆରି ହେବ ଏବଂ ଏମାନେ ତାକୁ ଜବରଦସ୍ତି ଆଣିକି ଖାଇବେ। ଦେଖନ୍ତୁ, ଯେଉଁଠାରୁ ଖାଦ୍ୟ ଗ୍ରହଣ କରନ୍ତି ଏମାନେ ପରଜୀବୀମାନେ ଯାହାଠାରୁ ଖାଦ୍ୟ ଗ୍ରହଣ କରନ୍ତି ତାକୁ କ'ଣ କୁହାଯାଏ? ଭୋଜଦାତା କୁହାଯାଏ। କ'ଣ କୁହାଯାଏ? ଭୋଜଦାତା ବା ଇଂରାଜୀରେ ଆମେ କ'ଣ କହୁ? ହୋଷ୍ଟ ବୋଲି କୁହାଯାଏ। ଯିଏ ଭୋଜନ ପ୍ରଦାନ କରେ ତାକୁ ହୋଷ୍ଟ କୁହାଯାଏ। ହେଲା, ତ ଏମାନେ ଶରୀର ବାହାରେ ରହନ୍ତି କିମ୍ବା ଭିତରେ ରହନ୍ତି, ସେହି ଅନୁସାରେ ତାହାକୁ ଅନ୍ତଃ ପରଜୀବୀ ଏବଂ ବାହ୍ୟ ପରଜୀବୀ ଭାବରେ କୁହାଯାଏ। ଅନ୍ତଃ ପରଜୀବୀ ମାନେ ଯେଉଁମାନେ ଶରୀର ଭିତରେ ରହନ୍ତି, ଏମାନେ କ'ଣ ହେଇଯିବେ? ଅନ୍ତଃ ପରଜୀବୀ ହେଇଯିବେ। ଅନ୍ତଃ ପରଜୀବୀ, ଅନ୍ତଃ ମାନେ କ'ଣ? ଅନ୍ତଃର ଅର୍ଥ ହେଲା କ'ଣ? ଭିତର। ଅନ୍ତଃର ଅର୍ଥ ହେଲା କ'ଣ? ଭିତର। ତ ଶରୀର ଭିତରେ ଯେଉଁମାନେ ରହିବେ ସେମାନଙ୍କୁ କ'ଣ କୁହାଯାଏ? ଅନ୍ତଃ ପରଜୀବୀ। ଏବଂ ଶରୀର ବାହାରେ ଯେଉଁମାନେ ରହି, ଯେଉଁ ପରଜୀବୀମାନେ ବାହାରେ ରହି ପୋଷଣ ସାଧନ କରିବେ ସେମାନଙ୍କୁ କ'ଣ କୁହାଯାଏ? ବାହ୍ୟ ପରଜୀବୀ କୁହାଯାଏ। ବାହ୍ୟ ପରଜୀବୀ, ବାହ୍ୟର ଅର୍ଥ ହେଲା କ'ଣ? ବାହାର। ତ ଶରୀର ବାହାରେ ଯଦି ରହିଲେ ତାହେଲେ କ'ଣ କୁହାଯିବ? ବାହ୍ୟ ପରଜୀବୀ କୁହାଯିବ। ଏଟା ଦେଖନ୍ତୁ, ଅନ୍ତଃ ପରଜୀବୀ ଏବଂ ବାହ୍ୟ ପରଜୀବୀର ଉଦାହରଣ ବୁଝିବା। ତାରି ଆଗରୁ ଆମେ ଦେଖିବା ପରଜୀବୀର କେତୋଟି ଉଦାହରଣ। ପରଜୀବୀ ଦେଖନ୍ତୁ, କେତେକ ଉଦ୍ଭିଦ ପରଜୀବୀରେ ଯାଆନ୍ତି ଏବଂ କେତେକ ପ୍ରାଣୀ ମଧ୍ୟ ପରଜୀବୀ ରହିଛନ୍ତି। ପରଜୀବୀ ଉଦ୍ଭିଦର ଉଦାହରଣ ଦେଖନ୍ତୁ, ମଲାଙ୍ଗ, ନିର୍ମୂଲି ଏବଂ ରାଫ୍ଲେସିଆ। ମଲାଙ୍ଗ କହିଲେ କ'ଣ? ମଲାଙ୍ଗ କ'ଣ ହେଇଥିବ? ଗୋଟିଏ ଉଦ୍ଭିଦ ରହିଥିବ, ତାରି ମନେକର ଶାଖା ରହିଛି, ଆମେ ଏଠାରେ ଏପରି ପତ୍ର ଆସୁଛି, ମନେ କରନ୍ତୁ ଏହିପରି ପତ୍ର ଆସୁଛି, କିନ୍ତୁ ସେହି ଗଛ ଡାଳରେ କ'ଣ ହେଇଥିବ? ଅନ୍ୟ ପ୍ରକାର ଗୋଟିଏ ଶାଖା ବାହାରି ଆସିଥିବ, ଅନ୍ୟ ପ୍ରକାର ଶାଖାଟିଏ ବାହାରି ଯାଇଥିବ, ଯେଉଁଥିରେ କି ଅନ୍ୟ ପ୍ରକାର ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାର ଗୋଟିଏ ଉଦ୍ଭିଦ ଆସିଯାଇଥିବ। ମନେ କରନ୍ତୁ ଏ ଯେଉଁଟି ମୂଳ ଗଛ ତାରି ଠାରେ ଏହି ପ୍ରକାର ଫୁଲ ଆସୁଛି, ତେବେ ଯେଉଁ ନୂତନ ମଲାଙ୍ଗଟି ବାହାରିଥିବ ସେଥିରେ ଭିନ୍ନ ଏକ ପ୍ରକାର ଫୁଲ ଫୁଟିବ। ତ ଏହି ପ୍ରକାର ଅଂଶକୁ କ'ଣ କୁହାଯାଏ? ମଲାଙ୍ଗ କୁହାଯାଏ। ଏହାକୁ ଯଦି ଆମେ ସମ୍ବଲପୁରୀ ଭାଷାରେ କହିବା ତାହେଲେ ତାକୁ ମଦାଙ୍ଗ ବୋଲି କୁହାଯାଏ। କ'ଣ କୁହାଯାଏ? ମଦାଙ୍ଗ। ତ ଏହାକୁ ହେଲା କ'ଣ? ମଲାଙ୍ଗ। ଏହି ମଲାଙ୍ଗଟି କ'ଣ କରେ? ଯେଉଁ ଉଦ୍ଭିଦ ଠାରୁ ବଢ଼ିଥିବ ତାଠାରୁ ଖାଦ୍ୟ ସଂଗ୍ରହ କରିବ, କିନ୍ତୁ ଏହାଦ୍ୱାରା ମୂଳ ଉଦ୍ଭିଦର ଯାହାଠାରୁ ଏ ମଲାଙ୍ଗଟି ଖାଦ୍ୟ ସଂଗ୍ରହ କରିବ ତାର କୌଣସି ଉପକାର ସାଧନ ହୋଇନଥାଏ, ତାର କେବଳ କ୍ଷତି ହିଁ କ୍ଷତି ହୋଇଥାଏ। ଏହାର ପୋଷଣ ସେ ଜବରଦସ୍ତି ନେଇକି ଯିବ। ତାପରେ ନିର୍ମୂଲି। ନିର୍ମୂଲି କ'ଣ? ନିର୍ମୂଲି ଗୋଟିଏ ଉଦ୍ଭିଦ ମନେକର ରହିଛି, ତ ଉଦ୍ଭିଦ ରହିଛି, ସେଇ ଉଦ୍ଭିଦରେ କ'ଣ ହେଇଥିବ? ଗୋଟିଏ ଲତା ଜାତୀୟ ଏକ ଉଦ୍ଭିଦ ଏହାକୁ ଘେରି ରହିଥିବ, ଏହାର ମୂଳ ନଥାଏ। ନିର୍ମୂଲି ମାନେ କ'ଣ? ଏହାର ମୂଳ ମାଟିରୁ ଆସିନଥାଏ, ସେ ଉପରେ ଉପରେ ସେ ଗଛ ଉପରେ ହିଁ ବଢ଼ି ଯାଇଥିବ ଏବଂ ତାଠାରୁ ପୋଷଣ ସଂଗ୍ରହ କରିବ ସିଏ। ଏହାଦ୍ୱାରା କ'ଣ ହେବ? ସେ ମୂଳ ଉଦ୍ଭିଦର ଯେଉଁ ମୂଳ ଉଦ୍ଭିଦଟି ରହିଛି ତାର କ୍ଷତି ସାଧନ ହେବ। ତ ପରଜୀବୀମାନେ ଦେଖନ୍ତୁ, ଯାହାଠାରୁ ସେମାନେ ଖାଦ୍ୟ ଗ୍ରହଣ କରିବେ ତାର କ୍ଷତି ହିଁ ହେବ, କୌଣସି ପ୍ରକାର ଉପକାର ସେମାନେ କରିବେ ନାହିଁ। ତାପରେ ରାଫ୍ଲେସିଆ। ରାଫ୍ଲେସିଆ ମଧ୍ୟ ଏକ ପରଜୀବୀ ଅଟେ। ଏହା ରାଫ୍ଲେସିଆ ଆମ ପୃଥିବୀର ସବୁଠାରୁ ବଡ଼ ଫୁଲ ଯେଉଁଠି ଫୁଟେ ତାର ନାଁ ହେଉଛି ରାଫ୍ଲେସିଆ। ତ ଏହା ରାଫ୍ଲେସିଆ ଇଣ୍ଡୋନେସିଆର କେତେକ ଜଙ୍ଗଲରେ ଏହା ଦେଖାଯାଇଥାଏ। ତ ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଲି ଏମାନେ କ'ଣ? ଉଦ୍ଭିଦ ଅଟନ୍ତି, ପରଜୀବୀ ଉଦ୍ଭିଦ ଅଟନ୍ତି। ପରୀକ୍ଷାରେ ଯଦି ଆସେ ପରଜୀବୀ ଉଦ୍ଭିଦ କେଉଁଟି, ତାହେଲେ ଏଇ ତିନୋଟି ମଧ୍ୟରୁ ଯେଉଁଟା ଥିବ ତାକୁ ଲେଖିବାକୁ ପଡ଼ିବ। ହେଲା, ସେଠାରେ ଯଦି ପ୍ଲାଜମୋଡିୟମ୍ ଦେଇଛି, ଉକୁଣି ଦେଇଛି, ଜୋକ ଦେଇଛି, କୃମି ଦେଇଛି, ସେଗୁଡ଼ିକ ହେବ ନାହିଁ। ପରଜୀବୀ ଉଦ୍ଭିଦରେ କେଉଁମାନେ ଆସିବେ? ମଲାଙ୍ଗ, ନିର୍ମୂଲି ଏବଂ ରାଫ୍ଲେସିଆ। ତାପରେ ଦେଖନ୍ତୁ ପ୍ରାଣୀ, ପରଜୀବୀୟ ପ୍ରାଣୀ ଯେଉଁ ରହିଛି ଉଦାହରଣ ଆମେ ନେଇପାରିବା କ'ଣ? ପ୍ଲାସ୍ମୋଡିୟମ୍। ପ୍ଲାସ୍ମୋଡିୟମ୍ କ'ଣ? ଆମ ଶରୀରରେ ରୋଗ ସୃଷ୍ଟି କରିଥାଏ ଏଇଟା ପ୍ଲାସ୍ମୋଡିୟମ୍। ଯେପରିକି ଦେଖନ୍ତୁ ଆମର ଶରୀରରେ ମ୍ୟାଲେରିଆ ଯେଉଁ ହୋଇଥାଏ, ମ୍ୟାଲେରିଆ କାହା ଦ୍ୱାରା ହୋଇଥାଏ? ପ୍ଲାଜମୋଡିୟମ୍ ଜାତୀୟ ଅଣୁଜୀବ ଦ୍ୱାରା ହୋଇଥାଏ। ତାପରେ ଉକୁଣି। ଉକୁଣି କ'ଣ? ଏହା ଶରୀର ବାହାରେ ରହିଥାଏ, ଆମର ମୁଣ୍ଡରେ ରହିଥାଏ ଉକୁଣି। ଏହା କ'ଣ କରେ? ଜବରଦସ୍ତି ରକ୍ତ ଶୋଷିବ, ଦିମାଗ ପୁରା ଶୋଷିଦେବ ଆଉ ଇଜ୍ଜତ ବି ପୁରା ଖାଇଦେବ ନାଇଁ। ତ ଦେଖନ୍ତୁ ଉକୁଣି ଯେଉଁ ରହିଲା, ଉକୁଣି ବାହ୍ୟ ପରଜୀବୀ। ଉକୁଣି ମୁଣ୍ଡରେ ଥିବା ଦ୍ୱାରା କ'ଣ ହେବ? ଆମର କି କି ଉପକାର ସାଧନ ହୁଏ କି? ଖାଲି କ୍ଷତି ହିଁ କ୍ଷତି ହୋଇଥାଏ। ଜୋକ, ଜୋକକୁ କ'ଣ କୁହାଯାଏ? ସମ୍ବଲପୁରରେ ଜଙ୍କ ବୋଲି କୁହାଯାଏ। ସେ କିପରି ପୋଷଣ ସାଧନ କରିଥାଏ? ଚର୍ମରେ ପୁରା ଲାଗିଯାଏ ଏବଂ ରକ୍ତ ଶୋଷଣ କରିଥାଏ। ଶରୀରରୁ କ'ଣ କରିବ? ଲାଖିଯିବ ଏପରି ଆଉ ପୁରା ଶୋଷଣ କରିବ ରକ୍ତ। ତା ଦ୍ୱାରା କ'ଣ ହୋଇଥାଏ? ଯାହା ଶରୀରରୁ ରକ୍ତ ଶୋଷଣ କରିବ ତାର କ୍ଷତି ହୋଇଥାଏ। ତାପରେ କୃମି। କୃମି ଯାହା ଶରୀରରେ ରହିଥାଏ ସେଠି କ'ଣ ହୋଇଥାଏ? ସେଇ ଲୋକଟା ପୁରା ଦୁର୍ବଳ ହୋଇଯାଏ, ଦୁର୍ବଳ ଦେଖାଯାଏ। ତ କୃମି ଏମାନେ କ'ଣ? ପରଜୀବୀ, ଏମାନଙ୍କ ଦ୍ୱାରା ଅନ୍ୟର କ୍ଷତି ହିଁ ହୋଇଥାଏ। ଠିକ୍ ଅଛି, ତ ପରଜୀବୀ ପୋଷଣ ଠିକ୍ ଭାବରେ ବୁଝିହେଲା। ତ ଆଉ ଥରେ କହୁଛି ଦେଖନ୍ତୁ, ଅନ୍ତଃ ପରଜୀବୀ ମାନେ କାଣା?
ଶରୀର ଭିତରେ ରହିବ, ହେଲା। ଏହା ଗୋଟେ ଶରୀର ହେଲା, ଗୋଟେ ପ୍ରାଣୀର ଶରୀର ମନେକର, ତ ତା ଭିତରେ ଯଦି ରହିଛି ଗୋଟିଏ ପରଜୀବୀ, ତେବେ ତାକୁ କହିବା କ'ଣ? ଅନ୍ତଃ ପରଜୀବୀ। ତ ଅନ୍ତଃ ପରଜୀବୀରେ କେଉଁମାନେ ଆସିବେ? ପ୍ଲାଜମୋଡ଼ିୟମ୍। ଦେଖନ୍ତୁ, ପ୍ଲାଜମୋଡ଼ିୟମ୍ ଏହାର ଉଦାହରଣ ହେଇଯିବ। କିଏ ଆସିବ? ପ୍ଲାଜମୋଡ଼ିୟମ୍। ଏହା କେଉଁଠି ରହିଥାଏ? ଶରୀର ଭିତରେ ରହିଥାଏ ଏହି ପରଜୀବୀ। ତାପରେ କୃମି ମଧ୍ୟ କ'ଣ ଶରୀର ଭିତରେ ରହିଥାଏ। ବାହ୍ୟ ପରଜୀବୀର ଉଦାହରଣ ଯଦି ନେବା, ଉକୁଣି। ଉକୁଣି କେଉଁଠି ରହିଥାଏ? ପେଟ ଭିତରେ। କେଉଁଠି? ମୁଣ୍ଡରେ ରହିଥାଏ। ତ ଉକୁଣି କ'ଣ ହେଇଯିବ? ବାହାରେ, ଶରୀରର ବାହାରେ ରହୁଛି, ତ ତାହା କ'ଣ ହେଇଯିବ? ବାହ୍ୟ ପରଜୀବୀ ହେଇଯିବ। ସେହିପରି ଜୋକ ମଧ୍ୟ ଏକ କ'ଣ ବାହ୍ୟ ପରଜୀବୀ ହେଇଯିବ। ତାପରେ ଆମେ 4 ନମ୍ବର ପରଭୋଜୀ ପୋଷଣ ଯାହାକି ରହିଛି ସହଜୀବୀୟ ପୋଷଣ, ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଦୁଇଟି ଭିନ୍ନ ଜାତିର ଜୀବ ଏକାଠି ବାସ କରି ପରସ୍ପରକୁ ପୋଷଣ ପ୍ରକ୍ରିୟାରେ ସାହାଯ୍ୟ କଲେ ତାକୁ ସହଜୀବୀୟ ପୋଷଣ କହନ୍ତି। ପ୍ରଥମେ ଏହାକୁ ବୁଝିଦେବା ଯେ ଭିନ୍ନ ଜାତିର ଜୀବ ଏକାଠି ବାସ କରିବେ ଏବଂ ସେମାନେ ପରସ୍ପରକୁ ଖାଦ୍ୟ ଆଦାନ ପ୍ରଦାନ କରିବେ କିମ୍ବା ବାସସ୍ଥାନ ଆଦାନ ପ୍ରଦାନ କରିବେ। କିଏ ବାସସ୍ଥାନ ଯୋଗାଇଥାଏ, କିଏ ଖାଦ୍ୟ ଯୋଗାଇଥାଏ। ଏହିପରି ଭାବରେ ସେମାନେ ପରସ୍ପରକୁ ଯଦି ସାହାଯ୍ୟ କଲେ, ପରସ୍ପରର ଉପକାର କଲେ, ତାହେଲେ ଆମେ ତାକୁ କ'ଣ କହିବା? ସହଜୀବୀୟ ପୋଷଣ କହିବା। ଏହାର ଉଦାହରଣ ନେଇଯିବା। ଦେଖନ୍ତୁ, ଉଦାହରଣ କ'ଣ ରହିଛି? ଆମ ମଣିଷ ଶରୀରର ଅନ୍ତ୍ରନଳୀରେ ରହିଥାଏ କ'ଣ? ଇଶ୍ଚେରିଚିଆ କୋଲାଇ। ଇଶ୍ଚେରିଚିଆ କୋଲାଇ କେଉଁଠାରେ ରହିଥାଏ? ଅନ୍ତ୍ରନଳୀରେ। କାହାର? ମଣିଷର। ମଣିଷର ଅନ୍ତ୍ରନଳୀରେ। ଅନ୍ତ୍ରନଳୀ ମାନେ କ'ଣ? ଯେଉଁ କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର ରହିଛି ତାକୁ ଅନ୍ତ୍ରନଳୀ କୁହାଯାଏ। ସେଇଠାରେ କ'ଣ ରହିଥାଏ? ଇଶ୍ଚେରିଚିଆ କୋଲାଇ ରହିଥାଏ। ଏବଂ ଏହା କ'ଣ କରିଥାଏ? ଆମକୁ B12 ଦେଇଥାଏ, ଭିଟାମିନ୍ B12, vitamin B12 ଦେଇଥାଏ। B12, ଏଠାରେ ଗୋଟେ ଜିନିଷ ମନେ ରଖିବ, B12କୁ କ'ଣ କୁହାଯାଏ? ସାୟନୋକୋବାଲାମିନ୍, ସାୟନୋକୋବାଲାମିନ୍। ତ ଇଶ୍ଚେରିଚିଆ କୋଲାଇ ଆମକୁ କ'ଣ ଦେଇଥାଏ? B12 ଦେଇଥାଏ, କିନ୍ତୁ ତାର ପ୍ରତିବଦଳରେ ଆମ ଶରୀରରୁ ସେ ପୋଷଣ ସଂଗ୍ରହ କରିଥାଏ। କିନ୍ତୁ ଦେଖନ୍ତୁ, ଏହି ପ୍ରକ୍ରିୟା ଦ୍ୱାରା ଆମର କୌଣସି କ୍ଷତି ହୋଇନଥାଏ କି ଇଶ୍ଚେରିଚିଆ କୋଲାଇର ମଧ୍ୟ କୌଣସି କ୍ଷତି ହୋଇନଥାଏ। ଆମେ ତାର ଉପକାର କରିଥାଉ, ସେ ଆମ ଉପକାର କରିଥାଏ। ତେବେ ପରସ୍ପର ସେମାନେ କ'ଣ କଲେ? ସହଯୋଗ କଲେ, ହେଲା। ତ ସେହି ହିସାବରେ ଏ ପ୍ରକାର ପୋଷଣକୁ ଆମେ କହିବା କ'ଣ? ସହଜୀବୀୟ ପୋଷଣ, ପରସ୍ପରର ଉପକାର ସାଧନ କରିବ। କିନ୍ତୁ ପରଜୀବୀୟ ପୋଷଣ ଯେଉଁ ଥିଲା ସେଥିରେ କ'ଣ ହୁଏ? ଗୋଟିଏର ଲାଭ ହେବ, ଅନ୍ୟଟିର କ୍ଷତି ହେବ। କିନ୍ତୁ ଏଠାରେ ଉଭୟ ଜାତିର ଜୀବ ଯେଉଁମାନେ ଥିବେ ସେମାନଙ୍କର ଉପକାର ହିଁ ହୋଇଥାଏ। ତାପରେ ଆଉ ଗୋଟିଏ ଉଦାହରଣ ଆମେ ଦେଖିବା, ଯେଉଁ ଡାଲି ଜାତୀୟ ଶସ୍ୟର ଚେରରେ କ'ଣ ରହିଥାଏ? ଡାଲି ଜାତୀୟ ଶସ୍ୟର ଚେରରେ କ'ଣ ରହିଥାଏ? ରାଇଜୋବିୟମ। ଶସ୍ୟର ଚେରରେ କ'ଣ ଥାଏ? ରାଇଜୋବିୟମ ବ୍ୟାକ୍ଟେରିଆ ରହିଥାଏ, ରାଇଜୋବିୟମ। ତ ଏ ରାଇଜୋବିୟମ କ'ଣ କରିଥାଏ? ଡାଲି ଜାତୀୟ ଶସ୍ୟକୁ କ'ଣ ଯୋଗାଇଥାଏ? ଯବକ୍ଷାରଜାନ ବିବନ୍ଧନ କରିକି ଯୋଗାଇଥାଏ, ଯବକ୍ଷାରଜାନ ବିବନ୍ଧନ କରିଥାଏ। ତାର ପ୍ରତିବଦଳରେ ସେ କ'ଣ କରିଥାଏ? ଡାଲି ଜାତୀୟ ଶସ୍ୟର ଚେରରୁ, ଡାଲି ଜାତୀୟ ଶସ୍ୟରୁ ସେ କ'ଣ କରିଥାଏ? ନିଜର ପୋଷଣ ସାଧନ କରିଥାଏ ଏବଂ ବାସସ୍ଥାନ ମଧ୍ୟ ନେଇଥାଏ। ତ ଏହି ପ୍ରକ୍ରିୟାରେ କ'ଣ ହୋଇଥାଏ? ଡାଲି ଜାତୀୟ ଶସ୍ୟର ମଧ୍ୟ ଉପକାର ହେଲା ଏବଂ ରାଇଜୋବିୟମର ମଧ୍ୟ ଉପକାର ହେଲା। ତ ଏ ପ୍ରକାର ପୋଷଣକୁ ଆମେ କ'ଣ କହିବା? ସହଜୀବୀୟ ପୋଷଣ କହିବା। ଏଠାରେ ଉଭୟ ଜାତିର ଜୀବ ପରସ୍ପରର ସହଯୋଗ କରିବେ, ନିଜ ନିଜର ଉପକାର ସାଧନ କରିବେ। ଏହି ଜାତୀୟ ଜୀବ କାହାଠାରୁ ଛଡ଼େଇକି ଖାଆନ୍ତି ନାହିଁ। ଏମାନେ କ'ଣ କରନ୍ତି? କିଛି ଦିଅନ୍ତି, ତାର ପ୍ରତିବଦଳରେ କିଛି ଆଣିବେ, ହେଲା। ମାଫି କାହାଠାରୁ ଖାଇବେ ନାହିଁ ଏମାନେ। ତ ଏହି ପ୍ରକାର ଜାତିର ଏହି ପ୍ରକାର ପୋଷଣକୁ କ'ଣ କୁହାଯାଏ? ସହଜୀବୀୟ ପୋଷଣ କୁହାଯାଏ। ଏହାପରେ ଆମେ ଟିକେ ଆଲୋଚନା କରିବା ଯେ ଯେଉଁ ପ୍ରାଣୀମାନେ ରହିଛନ୍ ପୃଥିବୀ ପୃଷ୍ଠରେ, ପ୍ରାଣୀମାନେ ଯେଉଁ ରହିଛନ୍ତି, ଉଦ୍ଭିଦ ଆମେ ଦେଖିବା ନାହିଁ, ପ୍ରାଣୀମାନଙ୍କୁ କେବଳ ସେମାନଙ୍କର ଖାଦ୍ୟାଭ୍ୟାସ ଅନୁସାରେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟାଭ୍ୟାସ ରଖିଥାନ୍ତି। ସମସ୍ତେ ଏକା ଖାଦ୍ୟ ସମସ୍ତଙ୍କୁ ଦେଲେ ସମସ୍ତେ ଖାଇବେ ନାହିଁ। ତ ସେହି ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଏ। ସେଟା କ'ଣ? ଶାକାହାରୀ, ମାଂସାହାରୀ ଏବଂ କ'ଣ? ସର୍ବାହାରୀ। ଶାକାହାରୀ ହାର୍ବିଭୋର କୁହାଯାଏ, ହାର୍ବିଭୋର। ଶାକାହାରୀ, ମାଂସାହାରୀ ଏବଂ ସର୍ବାହାରୀ। ଶାକାହାରୀ କୁହାଯାଏ କ'ଣ? ହାର୍ବିଭୋର।
ମାଂସାହାରୀକୁ କୁହାଯାଏ କାର୍ନିଭୋର। ଏଇଟା କ'ଣ ହେଇଗଲା? ହାର୍ବିଭୋର। ଏହା ହେଲା କ'ଣ? କାର୍ନିଭୋର। ଆଉ ସର୍ବାହାରୀକୁ କ'ଣ କୁହାଯାଏ? ଓମନିଭୋର। ତ ଶାକାହାରୀ କେଉଁମାନେ? ଯେଉଁମାନେ ଉଦ୍ଭିଦରୁ ଖାଦ୍ୟ ଖାଆନ୍ତି, ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି, କେବଳ ଉଦ୍ଭିଦଜାତ ଖାଦ୍ୟ। ସେମାନଙ୍କୁ ମାଂସ ଦେଲେ ସେମାନେ ଛୁଇଁବେ ନାହିଁ, ହେଲା। ତ ସେଇମାନଙ୍କୁ କୁହାଯାଏ କ'ଣ? ହାର୍ବିଭୋର। ତାପରେ ମାଂସ, ଯେଉଁମାନେ ମାଂସ ଖାଏ ସେମାନଙ୍କୁ କୁହାଯାଏ କ'ଣ? ମାଂସାହାରୀ। ତାପରେ ସର୍ବାହାରୀ। ସର୍ବାହାରୀ ମାନେ ସବୁ କିଛି ଖାଇବେ। ସବୁ କିଛି ମାନେ କ'ଣ? ସବୁ ଖାଇବେ ନାହିଁ। କ'ଣ ଖାଇବେ? ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀଜାତ ଖାଦ୍ୟ ଯାହା ଖାଇବା ଯୋଗ୍ୟ। ଆମେ ତାକୁ ପଥର ଦେଲେ ଖାଇବେ କି ନାହିଁ? ସେମାନେ କ'ଣ ଖାଇବେ? ଯାହା ଖାଇବାର ଯୋଗ୍ୟ, ଯାହା ଉଦ୍ଭିଦରୁ କିମ୍ବା ପ୍ରାଣୀଠାରୁ ମିଳୁଛି, ଉଭୟ ଖାଦ୍ୟ ଖାଇବେ ସେମାନେ, ହେଲା। ସର୍ବାହାରୀ ମାନେ ସବୁ କିଛି ଖାଇବେ ଏମିତି ବୁଝିବ ନାହିଁ, ଠିକ୍ ଅଛି। ସର୍ବାହାରୀ ମାନେ ଉଦ୍ଭିଦଜାତ ଏବଂ ପ୍ରାଣୀଜାତ ଖାଦ୍ୟ ଖାଇବେ ସେମାନେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଆଲୋଚନା କରିବା। ଏହାର ନୋଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ଲିଙ୍କ୍ ରହିଛି ଆମ ଟେଲିଗ୍ରାମ ଚ୍ୟାନେଲ୍ର, ସେଠାରେ ଟଚ୍ କରିକି ଜଏନ୍ ହୋଇଯାଆନ୍ତୁ। ଏହାର ନୋଟ୍ ସେଠାରେ ଆପଣଙ୍କୁ ଦେଇ ଦିଆଯିବ, ଠିକ୍ ଅଛି। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଉପଯୋଗୀ ବୋଲି ମନେ କରୁଛନ୍ତି ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ସମୟରେ ଯାହା ଭିଡ଼ିଓ ଆସିବ ସେସବୁ ଆପଣ ସହଜରେ ପାଇପାରିବେ।